ଦିଆ ହେଇଛି ପରା ରେ ବଡ଼ ହେଇଛି। ସବୁଯାକ ପିଇକି ଏବେ ଭାତ ଖାଇଲା, ଆହୁରି ବୋଉ ବୋଉ ହଉଛି। ମାରିବ ତ ତାକୁ।
ଏ ବାପା ବଡ଼ କିଏ ଅଛି ତାର, ପୁଅ ବଡ଼ ଗେଲେ ସେଇ ତାର। ଖାନା ଖାନା ବେଳେ ଖାଲି ଖାଇକି ଖାଇବ। ହେଲା ତେଣୁ ମୁଁ ପତ୍ର।
ଘରେ ଯାଇ ଚଞ୍ଚି ସାହୁ ଘରେ ଯାଇ ଚଞ୍ଚି ସାହୁ ଘରେ।
ଆଜ୍ଞା ସାହେବ, ଆଙ୍କେ ନାରୀ ନାହିଁ, ଆଙ୍କେ ଟ୍ରେନ ଗାଡ଼ି। ଏ ଟ୍ରେନ ଗାଡ଼ି ସିନା ହେଇଗଲା, କିନ୍ତୁ ଏ ଟ୍ରେନ ଗାଡ଼ି ନାଇଁ କୋଉ କହିପାରିବ? ଷ୍ଟେସନ କୋଉଟା? ଏଇଟା ହଉଛି ଆମର ଯେ ମଣ୍ଡପଟା, ଗୋଟେ ଆମର ଏଇଟା ହଉଛି ଷ୍ଟେସନ। ହେଲା? ହଁ। ଏ ସବାଟ ଷ୍ଟେସନ ମାଷ୍ଟର ଥିଲେ ବିଶ୍ୱନାଥ, ଏ ସବାଟ ଷ୍ଟେସନ ମାଷ୍ଟର ଥିଲେ ବିଶ୍ୱନାଥ।
ବଲ ଖେଳିବାକୁ ଗଲେ ସେଟା ତୁ ଜାଣିନୁ, ଆମେ କେତେ ପିଲା କାଳେ କଣ କରୁଥିଲୁ? କହୁଥିଲା ଆମେ ଦେଖୁଥିଲୁ ବୋଲି, ବୁଝିଲୁ? ତୁ ଝାଡ଼ା ଗଲେ ତୁ ଥୁଙ୍କୁଥିଲୁ। ମୁଁ ବାଟି ଖେଳିବା ବେଳେ ମନେ
ତେବେ ନଙ୍ଗ ହେଇକି ଧାଉଁଥିଲୁ, ପଛରେ ମୁଁ ଗୋଡଉଥିଲି।
ମୋ ପ୍ୟାଣ୍ଟ
ହଁ, ମୁଁ କାନ୍ଧ ଫିଙ୍ଗାରୁଥିଲି, ତମ ସିଙ୍ଗାଣି ଭୁଇଁକି ଥିଲା ମୋ।
ଗୁଲି ଖେଳୁଥିଲେ, ବୋଉ ବୋଉ ଖେଳୁନଥିଲୁ?
ବୋଉ ବୋକା ଖେଳିକି ଶୋ ସପନା ଦେଖୁଥିଲୁ। ମନେ ମନେ ଗୀତ ଗାଇବାର।
ହଁ।
ନେଇକି।
କଣ
ଆଁ।
ଏ ମନ।
ନା ମାଇ ପରା କହିତା ଶୁଖିଲା ଖାଇବୁ ନା ପଖାଳ ଖାଇବୁ, ବେଳ ଥାଉ ଥାଉ କହିତା। କଣ ହେଲା ବା?
ଦୁଇ ବଳଦର ମାଇପ କୁକୁଡ଼ା ଖାଇନି, କୁକୁଡ଼ା ଖାଇନି, ଥାଉ ଥାଉ ମାଂସ।
ଦୁଇ ବଳଦର ମଝିରେ ଲୋକ ଅଛି, କଣଟାକୁ ମୁଣ୍ଡକୁ ଟେକ। କଣ ହେଲା ବା?
କାଉରେ କାଉ ମୁଣ୍ଡରେ ଗୋଟି ଆଡ଼େ ଖାଉ, ପିଲା କାନ୍ଦିବ ଘରକୁ ଯାଉ।
ଓଦା କାଠିକୁ ଓଦା ହସି, ଦାଣ୍ଡରୁ ଆଇଲା ହସି ହସି, ଘରେ ଦେଇନ ପରିବାକୁ ସାଙ୍ଗେ କାଟ ମାରିବାକୁ କହିଲେ କହୁଛ ତୁଣ୍ଡେଇଟା ମୁଁ ବୋରିଆର କାଣ୍ଡେଇଟା।
ଆଇଲ।
କଣ ହେଲା ବା?
ବୋରିଗାଁରେ କାଣ୍ଡି ହେଲେ ମୁଁ କୋଉଠୁ ଟୋକା ଜାଣିଛୁ ନା?
କଣଟା ବା?
ବାଲି ସିମେଣ୍ଟ ଉପରେ ଥୋଇଲି ଇଟା, ତୁ କେତେ କାଣ୍ଡି ହେଲେ ମୁଁ ଛାଡ଼ିଲା ସହଜେ ଭାବିନି ପୁରୁ ଟୋକା।
ରସ ରସିଆ 12 ବର୍ଷିଆ ତଟ ସୁନ୍ଦର ନାଁରେ ହସି ପଡିଥିଲା, ଖସି ପଡିଥିଲା ମୋ ଜଙ୍ଗରେ ବସିବା ପାଇଁ।
ଆଇଲେ।
ପିସା ଲାଳିଆ ଖିଆଳ ଦାନ୍ତ।
ଏ କହିଲେ ମୁଁ ଏଟା ଖାଇଗଲି ଚୈତ ମାସରେ ଜମିର ବଡ଼ ବାସନା, ଆଉ ଏ ଦୁଇଙ୍କ ଭିତରେ ଛାଡ଼ିକିରି 100 ଫୁଟ ଆଉ ରସେନାଲ।
ରେଳଗାଡ଼ି ଧପ ଧପ ଧପ।
ଆଇଲେ।
ସ୍ୱୟଂ ତତେ ନବ 15 ତାରିଖ ରାତି।
ଚିଙ୍ଗୁଡ଼ି ଭାଜିଲି ଶିକାର ରଖିଲି, ପିମ୍ପୁଡ଼ି ଖାଇଲା ରସ, ଦିଅର ଖାଇବ ବଳ ବାଜୁରେ, ଘଇତା ଖାଇବ କିସ? କିସ ହେଲା?
ଗଦିରି ଗଛରୁ ପାଞ୍ଚ ପାଞ୍ଚ ଆସୁନି। ଶହେ ମୁଁ ଆସି କହିଲି ତୋ ପାଖରେ ବଉନି, ତୋ ପାଖରେ କାହିଁକି ବଉନି?
ଅବଲକୁ ଡବଲ ବାଳ କରିଥିଲି ଲମ୍ବଲ, ଉଠେ ଶୁଇବା ପାଇଁ ଝିଅ କରିଥିଲି ରିସ୍ ରିସିଆ, ଅଳିଆ ବଢିଲା ଶୋଇବା। କିସ ହେଲା?
ଅଟାଇ ଟଙ୍କା ତୋ ଉପରେ ମୁଁ ହଇଛି ରଙ୍କ, ସେଟ ପାଇଦେଲୁ ଶୋଇବାକୁ। କାଲି ରାତିରେ ଖାଇଥିଲି ମାଣ୍ଡିଆ ଯାଉ, ପାଶୁରି ଦେଲି ଆଇବାକୁ।
କାଙ୍କୁଡ଼ି କାଟିଲି ତ କଥା ନ କହିଲେ ତୁ ମୋର କି ଘଇତା।
ଆଙ୍କିଆ ପତର ରାମର ପୁଅ ଘଇତା।
ମୁଠି ବାଁତର ଫୁଟି ଦେଲେ କ୍ଷୀର ବୋହୁଛି, ଏ ଛନକା ପାଖରେ ଛନିକି ବହିଲେ ଗୁମୁ ଗୁମୁ ଝାଳ।
ଚିକୁନ ଶ୍ୱଶୁର ଖାଇବ କି? ଜଣେ ସୁନ୍ଦର ଚାରି ଖାଇବ, ତୋ ନାନୀର ଦେହ ସହିବ କି?
ପାଖରେ ତୋର ଘଇତର ଭାଇ ଗୋଟିଏ ସେଇଠି ଗାଁ ଯାକ ସବୁ ଦିଅ। କିସ?
ଆରେ ତନିକି ବନ୍ଧା ପନିକି ତ ପନିକିରେ ନାଇଁ ଯାର। ଏ ଯଦି ବାଟରେ ସାରେ ସମସ୍ତଙ୍କୁ ଦିଅର କହିବୁ, ତତେ ସମସ୍ତେ ଚପଲରେ ଦେବେ ମାଡ଼।
କେତେ କହିବ ଯେ ଟାଇମ ହେଲାଣି, ଇଆଡ଼େ ଚାଲ ଖାଇବ।
ଚାଲ ଚାଲ। ନବମ ଅମ୍ବିକା ମାନିଗଲି, ମତେ ପନିଶମେଣ୍ଟ ଦଉଛ, ମୁଁ ତମର ଗୁରୁ ଧନି, ମତେ ଖାଇବାକୁ ଦେଇଛ।
କି ବା?
ଏମିତି ବେଲେ ତ ନାନୀ ଯେତେବେଳେ ଆରିଷ କାଦ ତିଆରି ଭିତରେ ଯୋଉ ଟପ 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 କରି ଯୋଉ କହିଥିଲା, ତାର ପାଦର ପାଉଁଜିର ହୁକ୍ ସୁଦ୍ଧା ଗତି ହେଇଥିଲା।
ହଁ। ଏଟା ମେଣ୍ଟାଲ ବଡ ହେଇଛି ଏଟା ଲୋ।
ବେଲେ ଭଉଣୀ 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 ମେଣ୍ଟେନ କରେନି ଲୋ, ଉଲା ଯାଉଛି, ମେଣ୍ଟେନ ଯାଉଛି।
ହଁ, ବେଲେ କିଏ ବୋଇଲେ? ପାଉଁଜି। ହଁ।
ହଁ, ମତେ କହିଲା, ସେ ଦେଖିଲି ପାଦକୁ, ମତେ କହିଲା, ହରିଆ ଟୋଲା ଗଛିଆ ବାପା।
ହଁ।
ମୁଁ କହିଲି, କଣ ହେଲା ଲୋ ମରିକ?
ହଁ।
ହେଲେ କହିଲା, ମୋର ସବୁ ଯାକ କଟି ଟିକେ କରିଦଉନ।
କଣଟା ବା?
ଏ ମା ବହୁତ ହେଲା ଲାଗେ ମାରିଆ ଲୋକ କଣ
ବହୁତ ବା।
ଏ ବଡ ରହିଯିଆ ନା ଏ ଭାଇନା, ଏଟାକୁ ଉଲା ବିଲେ କହିବେନି କି? ଏଟାକୁ ଟିକେ ଜାଣିଲେ କି ନାଇଁ? ବଡ ରହିଯିଆ ଭାଇ, ବଡ ରହିଯିଆ। ମୋ ନାନୀ ତ ପାଉଁଜି ପିନ୍ଧିନି, ଆଉ କୋଉଠି ଇଏ ଭିଡୁଥିଲା?
ଆଜ୍ଞା।
ସାରା କୋଉଠି ଭିଡୁଥିଲା ଇଏ?
ସେ ଦେଖିଲେ ପରା ବିଲ କାଦ ତିଆରି ଗଲା, ଟପ ଟପ ଲାଗି ଆଉ ସେଟା ଖସିଗଲି।
ସରମ ସରମ କର।
ହଁ, ମା କି ସଲାମ।
ବାକି
ଏଇଟା କି ଜାଣିଛ?
ଏଟା ମୁତିଲି।
କି ତମ ମା, ତମ ଭଉଣୀ।
ଆରେ ଆଖେ ବାଡ଼ ଦିନ ତମେ ସବୁଦିନ ମା ଭଉଣୀ।
ଆରେ ଚାରି ଚାପଡ଼ା ନିକେଟିଏ ଚାପଡ଼ା ଦେବି। ଏଇଟା ମୁତିକି ଆଣିଛ ଘଷି
ତମକୁ ଶୁଭୁଛି ନା ନାଇଁ?
କଣ ହେଲା?
ଏଟା ଉତିଲି ଉତିଲି।
ଓ, ମୁତିଲ ଲାଗିଲ।
ମାରି ଗୋଟେ କିଣିକି ଦିଅ ଚାପଡ଼ା ଆପଣ ଜଣ ଯାକରେ ଗାଲ ପଇସା ସବୁ ଆକଲ।
ଆମ ତ କହୁନୁ, ନହେଲେ ମୁଁ ମୁତିକି ଆଣିଥିଲି, ମୁଁ ଘଷି ହେଇଗଲି।
ହଁ, ମୁଁ ତ ଉତିଲି କହିଲି।
ହଁ, ହଉ ହଉ, ହେଲା।
କିସ?
ଖାରିଆ ଖାରିଆ କଣ ଲାଗୁଛି?
ଏଟା ଲୁଣ ପକେଇକିରି ପାଣି ବାଲ୍ଟିରେ ଜୁଆଇଥିଲି ବା।
ନା, ସ୍ୱୟଂ ମୁତି ହେଇଥିଲା।
ତାପରେ ସ୍ୱାମୀ ମମି ମୁତିଥିଲି ଯୋଉଥିରେ ଲୁଣ ଥୋଇଲେ ଲୁଣ ପକେଇଲେ।
ହଁ, ଆଣି ତ ତଳେଇଦେବା। ଆଉ ମୁଁ ଭାବିଲି ସ୍ୱୟଂ ମୁତି ରଖିଦେଇଥିଲା, ତମେ ବତେଇ ଆଣି ଦେଇଛ ପରା।
ହଁ।
କାଇଁ ଗୋଟେ କଣ ନାହିଁ।
ହାଡ଼ କତିରେ ଆଇଛନ୍ତି ତ।
ହଁ, ଦିଅ ଦିଅ ଦିଅ। ହଁ।
ଏ ବାଟରେ ପାଣି ଏତେ ଲୋକ ଆଗରେ ମାନିଗଲି, ମତେ ବହୁତ କଷ୍ଟ ଲାଗିଲା।
ହଁ। ହଁ।
କିନ୍ତୁ ତୁ ଯଦି ମତେ କାଠ କରି ଟିକେ ବୁଲେଇ କହିଯିବୁ ବେଲେ ମତେ ଟିକେ ପୁରା ଖୁସି ଲାଗିଗଲା।
ନାଇଁ ନାଇଁ, ମୁଁ କହିବିନି।
ଆଉ କିଏ କହିବ?
ଏଇ ଭାଇ ମାଉସୀ ଡାକ।
ପ୍ଲିଜ ପ୍ଲିଜ ମାଲ ମଣ୍ଡା, ପ୍ଲିଜ ପ୍ଲିଜ।
କଣ ବା?
କଣ କଲ?
କଣ ବା?
ମାଙ୍କର ଏଇଟା ବର୍ତ ଯାତ୍ରା ଚାଲିଛି, ତମେ ଆସିକି ମଣ୍ଡଳ ଭିତରେ ସବୁ ଜାଗା ବିସ୍ତାର ଦେଲ।
ନା ବା, କିଛି କରୁନୁ।
ଆଉ କଣ କଲ?
କଣ କଲୁ ବୋଲେ?
ହଁ,
ଗୋବର ପାଣି, ହଳଦୀ ପାଣି, ଗଙ୍ଗା ଜଳ ଗାଧେଇ ଆସିଲୁ।
ପୁରା ସୁଧେଇ ଆସିଛ, ନହେଲେ 230 ଫୁଟା ମୋ ମୁଣ୍ଡରେ ବଡ ଚିନ୍ତା ହେଇଗଲା।
ହଁ। ହଁ।
ହେଲା।
ବାବା କହିଲେ ତ ଏଥର ଆମର ପିଲା କାନ୍ଦୁଥିବ, ଘରକୁ ଆମେ ସବୁ ଟାଇମ ହେଲାଣି।
ହଁ, ମା ମାଲ ମଣ୍ଡା ଏଇଠି କଣ ହଉଛୁ? କୁଆଡ଼େ ଯିବୁ?
ଦେଖୁନ ମେଘ କେମିତି ଆଇଲାଣି।
ସେଇଟା ତ କହୁଛି, କାଳବୈଶାଖୀ ମାରି ଆସିଲାନି, ଧାନ ଯାକ ବିଲର ଧାନ ଯାକ ସବୁ ରେଗିଡ଼ି ପାଚିଗଲାଣି, ବୁଝିଲ? ଏଟା ସବୁ ଯାଇଥିବ କାଟିଦିଅ। ସ୍ୱୟଂ ତାଙ୍କେ ତମର ଧାନ ବିଲ ରୁହେ ଯାଇବେ, ତମେ ତାଙ୍କୁ ମୂଲ୍ୟ ଦେଇଦବ, ହେଲା? ତମେ ଆସିବ ବିଲରେ ଆସିକି ମୂଲ୍ୟ ଦବ।
ବିଲ ହଳ ଦବ ହେଲା।
ଆଜ୍ଞା,
2000 ଟଙ୍କା ମୂଲ୍ୟ, 2000 ଟଙ୍କା।
ଆରେ ତାଙ୍କେ ଯାଇଲେ ଆଗେ ମୂଲ୍ୟ ଦେବ, ନହେଲେ ମୁଁ ତମ ପାଖରେ ଅଛି, ହେଲା?